ସେଇଟା ଫର୍ଷ୍ଟ ରେଜଲ୍ଟରେ ହିଁ ଫେଲ୍ ହେଇଗଲି, ତ ବହୁତ ଡିମୋଟିଭେସନ୍ ହେଇଥିଲା। ତ ମୋର ପ୍ରିଲିମ୍ସ ହିଁ କ୍ଲିଅର୍ ହେଇନଥିଲା। ଘରେ ବୋଉଙ୍କୁ କହିଲି କି ନା, ମୁଁ ଏତେ ଇଏ ଏମିତି ଇଏ ହେଉଛି, ବହୁତ କମ୍ ଇଏ ହେଉଛି। ତ ଫାର୍ଷ୍ଟ ବିଲିଭ୍ ହେଉନଥିଲା ହେଇଛି। ମୁଁ ସେ ଦିନ ସାରା ମୁଁ ସବୁବେଳେ ସେ ରୋଲ୍ ନମ୍ବର ପକେଇକି ଦେଖୁଥିଲି।
ଆଜି ବଣିକ ସକ୍ସେସ୍ ଷ୍ଟୋରିରେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଅଭିଲିପ୍ସା ବେହେରା, ଯିଏକି ବଣିକର କ୍ଲାସରୁମ୍ ଷ୍ଟୁଡେଣ୍ଟ। ଆଉ ଏବେ ପର୍ଯ୍ୟନ୍ତ ଦୁଇ ଦୁଇଟା ଏକ୍ଜାମ୍ ତାଙ୍କର ସିଲେକ୍ସନ୍ ହେଇଯାଇଛି, RRB PO ଏବଂ SBI clerk. ତ ଆସନ୍ତୁ, ତାଙ୍କ ସାଙ୍ଗରେ ଡିଟେଲ୍ ତାଙ୍କ ଜର୍ଣ୍ଣି ବିଷୟରେ କଥା ହେବା। ସୋ ମେନି କଂଗ୍ରାଚୁଲେସନ୍, ଅଭିଲିପ୍ସା।
Thank you, sir.
Show RRB PO first ବାହାରିଲା ରେଜଲ୍ଟ।
ଆଜ୍ଞା।
ତ କ'ଣ କେମିତି ଥିଲା ଘରେ ମାହୋଲ ସିଲେକ୍ସନ୍ ପରେ?
ସାର୍, ସମସ୍ତେ ବହୁତ ଖୁସି ଥିଲେ। ମୋତେ ତ ଫାର୍ଷ୍ଟ ବିଲିଭ୍ ହେଉନଥିଲା ହେଇଛି। ମୁଁ ସେ ଦିନ ସାରା ମୁଁ ସବୁବେଳେ ସେ ରୋଲ୍ ନମ୍ବର ପକେଇକି ମୁଁ ଦେଖୁଛି, ସତ ହେଇଛି ତ, ହେଇଛି ତ। ତାପରେ ବାପା ବି ବହୁତ ଖୁସି ହେଲେ, ଭାଇ ବି ବହୁତ ଖୁସି ହେଲେ।
ଆଚ୍ଛା, ଆପଣଙ୍କର ଘର କୋଉଠି?
ଘର ମୟୂରଭଞ୍ଜରେ, ମୟୂରଭଞ୍ଜ ସୁକୁଳିରେ।
ଶୁକୁଳି ବ୍ଲକ?
ଶୁକୁଳି ବ୍ଲକ, ତେରଣ୍ଟି ଗାଁରେ।
ତେରଣ୍ଟି ଗାଁ।
ଆଜ୍ଞା।
ଓକେ, ଘରେ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ ଆଉ ବଡ଼ ଭାଇ ଅଛନ୍ତି।
ବାପା କ'ଣ କରନ୍ତି?
ବାପା ସାର୍ ଗ୍ରୋସରୀ ଦୋକାନ।
ଗ୍ରୋସରୀ ଦୋକାନ। ଆଉ ବଡ଼ ଭାଇ?
ବଡ଼ ଭାଇ ଜିଓଲୋଜିଷ୍ଟ।
ଓକେ, ତ ଅଭିଲିପ୍ସା, ଟିକେ ଡିଟେଲ ତମର ଏଜୁକେସନ ବିଷୟରେ କହିବ। ସ୍କୁଲିଂ କୋଉଠି?
ସାର୍, ସ୍କୁଲିଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖିଚିଂରେ ପଢ଼ିଛି 10th ଯାଏ। ଦେନ୍ +2 ମୁଁ ପଢ଼ିଛି ରାଇଡ଼ିଆ ସେକେଣ୍ଡାରୀ ସ୍କୁଲ, କେଉଁଝର।
10thରେ କେତେ ପରସେଣ୍ଟ ଥିଲା?
10thରେ ସାର୍ 68 ପରସେଣ୍ଟେଜ ଥିଲା। ଦେନ୍ ରାଇଡ଼ିଆ +2, ସେଇ ଟାଇମ୍ରେ ତ କରୋନା ହେଇଯାଇଥିଲା। ଦେନ୍ ଗ୍ରାଜୁଏସନ୍ କରଞ୍ଜିଆ ଅଟୋନମସ୍ କଲେଜ।
+2ରେ କେତେ ପରସେଣ୍ଟ?
+2ରେ 76 ପରସେଣ୍ଟେଜ ଥିଲା। ଦେନ୍ ଗ୍ରାଜୁଏସନ୍ରେ
ଗ୍ରାଜୁଏସନ୍ କୋଉଥିରେ କରୁଥିଲେ?
Graduation BSc zoology honours.
Zoology honours.
ଆଜ୍ଞା।
ଓକେ।
ଦେନ୍ 2024ରେ ପାସ୍ ଆଉଟ୍।
କରଞ୍ଜିଆ ଅଟୋନମସ୍ କଲେଜରୁ?
ଆଜ୍ଞା।
ହଷ୍ଟେଲରେ ରହୁଥିଲେ ନା ଯିବା ଆସିବା?
ହଷ୍ଟେଲରେ ରହୁଥିଲି।
ହଷ୍ଟେଲ ରହିକି ପଢୁଥିଲ। ତାପରେ?
ତାପରେ ଏଠୁ ତା ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ଏଇଠୁ ସାଙ୍ଗେ ସାଙ୍ଗେ କୋଚିଂ ପାଇଁ ଆସିଥିଲି ବାନିକକୁ।
କିଏ କହିଥିଲେ ନା କେମିତି ଜାଣିଲ, ନା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମାଇଣ୍ଡରେ ଥିଲା ଆଗରୁ?
ଗ୍ରାଜୁଏସନ୍ର ଫାଇନାଲ୍ ଇୟର୍ରେ ମାଇଣ୍ଡରେ ଥିଲା କି ନା, ମୁଁ ବ୍ୟାଙ୍କିଙ୍ଗ ପାଇଁ ପଢ଼ାପଢ଼ି କରିବି, ଏମିତି ଆସିଲା। ତାପରେ ଗ୍ରାଜୁଏସନ୍ ଲାଷ୍ଟ ଟାଇମ୍ରେ ଭାଇ ବୁଝାବୁଝି କଲେ, ତ ବାନିକରେ ଆଡ଼ମିସନ୍ ନେବା ପାଇଁ ସେ କହିଦେଲେ ଭାଇ।
ଓକେ, ସୋ 2024ରେ କଲେଜ ସରୁ ସରୁ ସାଙ୍ଗେ ସାଙ୍ଗେ ଆସିକି ବଣିକରେ ଜଏନ୍ କଲେ?
ଆଜ୍ଞା।
କୋଉ କୋର୍ସ ଜଏନ୍ କରିଥିଲେ?
ବ୍ୟାଙ୍କିଙ୍ଗ, SSC, railway ତିନିଟା ସାର୍।
ତିନିଟାକ କମ୍ବାଇଣ୍ଡ କୋର୍ସ ଜଏନ୍ କରିଥିଲେ। ତ କେମିତି ଥିଲା ବଣିକରେ ପାଠ ପଢ଼ା, କ'ଣ ଡିଫରେନ୍ସେସ୍?
ହଁ, ପାଠପଢ଼ା ବହୁତ ଭଲ ଥିଲା। ମୋର ଫାର୍ଷ୍ଟ କ୍ଲାସ୍ ମ୍ୟାଥ୍ କ୍ଲାସ୍ ଥିଲା, ତ ସାର୍ ଫାର୍ଷ୍ଟ କ୍ଲାସ୍ରେ ହିଁ ଆଡ଼ିସନ୍ର ଗୋଟେ ଦେଇ ଦେଇଥିଲେ ପ୍ରୋବ୍ଲେମ୍। ତ ସାର୍ କହିଥିଲେ କି ହାତ ଉଠେଇବ ଯିଏ ଫାର୍ଷ୍ଟ ଇଏ କରିବ। ତ ମୋର ମନେ ଅଛି, ମୁଁ ଲାଷ୍ଟ ବେଞ୍ଚରେ ବସିଥିଲି, ମୁଁ ସବୁଠୁ ଲାଷ୍ଟ ହିଁ ହାତ ଉଠେଇଥିଲି। ତାପରେ ସେଇଦିନ ମୁଁ ଆସିକି ଘରେ ବୋଉଙ୍କୁ କହିଲି କି ନା, ମୁଁ ଏତେ ଇଏ ଏମିତି ଇଏ ହେଉଛି, ବହୁତ କମ୍ ଇଏ ହେଉଛି। ତ ସେ କହିଲେ କିଛି ନାହିଁ, ଧୀରେ ଧୀରେ ହେବ। ତାପରେ ଧୀରେ ଧୀରେ ସେଇଦିନଠୁ ହିଁ, ଫାର୍ଷ୍ଟ ଦିନରୁ ହିଁ ମୁଁ ଯେବେ କ୍ଲାସ୍ରେ ଯାହା ବି ପଢ଼ା ହୁଏ, ସେଇଗୁଡ଼ା ଆସିକି ରୁମ୍ରେ ପ୍ରାକ୍ଟିସ୍ କରେ। ଆଉ ନେକ୍ସଟ ବି ଯାହା ପଢ଼ା ହେବ, ସେଇଗୁଡ଼ା ବି କ୍ଲାସ୍କୁ ପଢ଼ିକି ଯାଇଥାଏ ତ।
ଓକେ, ମାନେ ଯୋଉଟା କ୍ଲାସରେ ପଢ଼ା ହବ ଆଗୁଆ ପଢ଼ିକିରି ଯାଉଥିଲ?
ଆଜ୍ଞା।
କାହିଁକିନା ଆମର ବଣିକରେ ଯୋଉ ଟାଇମ୍ ଟେବୁଲରେ ସବଜେକ୍ଟ ନା, ଟପିକ୍ ନା, ଟିଚର ନାଁ ବି ମେନସନ୍ କରାହେଇଯାଇଥାଏ। ତ ଯୋଉଟା କି ସୁବିଧା। ଏଇଟା ଆକ୍ଚୁଆଲି ଯୋଉ ବହୁତ ଷ୍ଟୁଡେଣ୍ଟରୁ ଶୁଣିଛି, ଯୋଉମାନେ ଚାକିରି ପାଉଛନ୍ତି, ଯେ ସେମାନେ ଗୋଟେ ହ୍ୟାବିଟ୍ ବନେଇଛନ୍ତି ଯେ ଆମେ ଆଗରୁ ପଢ଼ିକିରି ଯିବୁ। ଆଟଲିଷ୍ଟ କ୍ୱେଶ୍ଚନ୍ ଗୁଡ଼ା ପଢ଼ି ଦେଇଗଲେ ଗୋଟେ ଜିନିଷ ବୁଝିବାରେ ଇଜି ହୁଏ। ଓକେ, ଆଣ୍ଡ ଯୋଉଟା କ୍ଲାସରେ ଯାହା ପଢ଼ା ହେଲା, ଘରେ ଯାଇକି ଇମିଡିଏଟ୍ ପ୍ରାକ୍ଟିସ୍।
ଆଜ୍ଞା।
ଆଚ୍ଛା, ଆମର ଯୋଉ ବୁକ୍ସରେ ଦିଆହେଇଛି ଆସାଇନମେଣ୍ଟ 1, ଆସାଇନମେଣ୍ଟ 1ରେ 25ଟା କ୍ୱେଶ୍ଚନ୍, ଆସାଇନମେଣ୍ଟ 2ରେ 50ଟା କ୍ୱେଶ୍ଚନ୍, ଆସାଇନମେଣ୍ଟ 3 50ଟା କ୍ୱେଶ୍ଚନ୍, ତ ୟାକୁ କ'ଣ ସବୁ ଯାକ କ୍ୱେଶ୍ଚନ୍ସ କରୁଥିଲ ନା କେମିତି ପଢୁଥିଲ?
ଆଜ୍ଞା ସାର୍, କ୍ଲାସ୍ରେ ଫାର୍ଷ୍ଟ ଆସାଇନମେଣ୍ଟଟା କରେଇ ଦେଉଥିଲେ।
ହଁ, କ୍ଲାସରେ ହେଇଯାଉଥିଲା ସେ 25ଟା।
ଆଉ ଆର ଗୁଡ଼ା ସେ କହୁଥିଲେ କି କରିକି ଆଣିବ, ଯୋଉଗୁଡ଼ା ଡାଉଟ୍ ହବ ପଚାରିବ। ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ହେଉଥିଲା। ତ ମୁଁ କରିକି ଆଣୁଥିଲି, ନହେଲେ ଯୋଉଗୁଡ଼ା ହଉନଥିଲା ସେଗୁଡ଼ା ପଚାରୁଥିଲି ଟିଚରଙ୍କୁ।
ବଟ୍ ଗୋଟେ ଟପିକ୍ ସରିଲା ମାନେ ବହିରେ ଯେତିକି କ୍ୱେଶ୍ଚନ୍ସ ଅଛି ସବୁ କରିଦଉଥିଲ?
ଆଜ୍ଞା।
କ୍ଲାସ୍ ଟେଷ୍ଟ ବି ସେମ୍ ରିଲେଟେଡ୍ ଟପିକ୍ର ଗୋଟେ 25ଟା କ୍ୱେଶ୍ଚନର କ୍ଲାସ୍ ଟେଷ୍ଟ ହଉଥିଲା?
ହଁ। ଆଜ୍ଞା।
ତାମାନେ ଗୋଟେ ଟପିକ୍ ସରିଲା ମାନେ 150 କ୍ୱେଶ୍ଚନ ତୁମେ ଇମିଡିଏଟଲି ପ୍ରାକ୍ଟିସ କରିଦଉଥିଲ?
ଆଜ୍ଞା।
ଓକେ, ବାକି ବେଶୀ ଫୋକସ୍ ବ୍ୟାଙ୍କିଙ୍ଗ ନା ଏସ୍ଏସ୍ସି, କାହା ଉପରେ ରହୁଥିଲା ପାଠ ପଢ଼ାରେ?
Banking sir.
GS ହେରିକା ପଢୁନଥିଲ?
ଜିଏସ୍ ଗୁଡ଼ା ପଢ଼ୁଥିଲି। ସେଗୁଡ଼ା ମୁଁ ୱିକଲି ଦେଖୁଥିଲି। ଡେଲି ଦେଖିବା ପାଇଁ କ୍ୱାଣ୍ଟ, ରିଜନିଂ ସବୁଗୁଡ଼ା ମ୍ୟାନେଜ୍ କରିବା ପାଇଁ ହେଉଥିଲା, ତ ମୁଁ ୱିକଲି ଦେଖୁଥିଲି ଜିଏସ୍ ଗୁଡ଼ା, କରେଣ୍ଟ ଆଫେୟାର।
କେମିତି ପଢୁଥିଲ? କିଛି ଟାଇମ୍ ଟେବୁଲ ବନା ହେଇଥିଲା?
ଆଜ୍ଞା ସାର୍, ଟାଇମ୍ ଟେବୁଲ୍ କରିଥିଲି। ମୋର ଗୋଲ୍ ଥିଲା କି ମୋତେ ଆଜି ତା ପୂର୍ବଦିନ ରାତି ମୁଁ ମୋର ଗୋଟେ ଛୋଟ ନୋଟ୍ କପି ଥିଲା, ସେଠି ମୁଁ ଲେଖୁଥିଲି କି ମୋତେ ଏଇ ଏଇ ଚାପ୍ଟରର ଏତିକିଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଅଛି। ତ ନେକ୍ସଟ ଦିନ ମୁଁ ସେମିତି ପ୍ରାକ୍ଟିସ୍ କରେ। ସେଇଟା ବେଶୀ ଟାଇମ୍ ଲାଗିଲେ ବି ସେଇଟା କମ୍ପ୍ଲିଟ୍ କରେ, ଜଲ୍ଦି ହେଇଗଲେ ବି ଦେନ୍ ମୁଁ ରିଲାକ୍ସ କରେ। ତ ସେମିତି ଗୋଟେ ଗୋଲ୍ ଫିକ୍ସ କରିଥାଏ କି ମୁଁ ଏତିକିଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଅଛି।
ତ ସେ ଗୋଲଟା ପ୍ରତିଦିନ ଲେଖୁଥିଲ?
ଆଜ୍ଞା। ଦେନ୍ ରାତି ଶୋଇବା ଆଗରୁ ମୁଁ ସେଗୁଡ଼ା ଟିକ୍ ମାରିଥିଲି କି କେତେଟା କମ୍ପ୍ଲିଟ୍ ହେଇଛି, କେତେଟା ହେଇପାରିନଥିଲା। ସେଗୁଡ଼ା ଆର ଦିନ ନେକ୍ସଟ ମର୍ଣ୍ଣିଂରୁ ପୁଣି ସେଗୁଡ଼ା କମ୍ପ୍ଲିଟ୍ କରିଥିଲି।
ତ କେତେ ଘଣ୍ଟା ଦିନକୁ ପାଠ ପଢୁଥିଲ?
ସାର୍, 7ରୁ 8 ଘଣ୍ଟା ସେମିତି ମିନିମମ୍ଟା। ଆଉ ଯେଉଁଦିନ ଏଇ ପ୍ରେସର୍ ପଡ଼ିଯାଉଥିଲା ତ ଟିକେ ବେଶୀ ଟାଇମ୍ ବି ଲାଗିଯାଉଥିଲା। ଏକ୍ଜାମ୍ ପାଖାପାଖି ଟାଇମ୍ରେ ବେଶୀ ଟାଇମ୍।
ଆଉ ଯଦି ଆମେ କହିବା ନମ୍ବର ଅଫ କ୍ୱେଶ୍ଚନ୍ସ, ଡେଲି କେତେ ପ୍ରାକ୍ଟିସ କରୁଥିଲ?
ସାର୍, ଡେଲି ତ ମିନିମମ୍ଟା 70-80ଟା କ୍ୱେଶ୍ଚନ୍ ତ ପର୍ ସବଜେକ୍ଟ, ପର୍ 70-80ଟା କ୍ୱେଶ୍ଚନ୍।
ପର୍ ସବଜେକ୍ଟ। ତ ଦିନକୁ କେତେଟା ସବଜେକ୍ଟ କରୁଥିଲ?
କ୍ୱାଣ୍ଟ, ରିଜନିଂ, ଇଂଲିଶ ତ କମ୍ପଲସରି ରହୁଥିଲା। ଆଉ କରେଣ୍ଟ ଆଫେୟାର ମୁଁ ୱିକଲି ସେଗୁଡ଼ା ଦେଖୁଥିଲି। ତ ଡେଲି ବେସିସ୍ରେ 300-400ଟା question practice.
300 to 400 question.
Yes sir.
Okay, ତ କୋଉ ସବଜେକ୍ଟ ବେଶୀ ଇଜି ଲାଗିଥିଲା ପଢ଼ିବା ଭିତରେ?
ସାର୍, ବ୍ୟାଙ୍କିଂ ଆୱାରନେସ୍ ଭଲ ଲାଗେ ପଢ଼ିବା ପାଇଁ।
ଆଚ୍ଛା, ଆଉ କଷ୍ଟ?
କଷ୍ଟ, ଇଂଲିଶଟା କଷ୍ଟ ଲାଗୁଥିଲା।
ଇଂଲିଶ କିଏ ନେଉଥିଲେ?
ତପନ ସାର୍।
କେମିତି ପଢ଼ଉଥିଲେ?
ହଁ, ଭଲ ପଢ଼ଉଥିଲେ।
ତ କଷ୍ଟ ଲାଗୁଥିଲା କାହିଁକି?
ସାର୍, ଗ୍ରାମାରଟା ଟିକେ କଷ୍ଟ ଲାଗୁଥିଲା। ଯେଉଁ ଏରର ଡିଟେକ୍ସନ୍ ପଡ଼େ, ସେଇଗୁଡ଼ା ଟିକେ ହେଉନଥିଲା। ତାପରେ ପୁଣି ମୁଁ ସେଗୁଡ଼ା ତାପରେ ମୁଁ ଆରସି ଗୁଡ଼ା ଟିକେ ବେଶୀ ଫୋକସ୍ କଲି, ରିଡ଼ିଂ କମ୍ପ୍ରିହେନ୍ସନ୍ ଆଉ ସିଟିଂ ଆରେଞ୍ଜମେଣ୍ଟ। ଦେନ୍ ପଢ଼ିବା, ଡେଲି ଇଂଲିଶ ପଢ଼ିବା ପ୍ରାକ୍ଟିସ୍ କଲି। ଗୁଗୁଲରୁ କି ଯେଉଁଠୁ ହେଲେ ବି କିଛି ଗୋଟେ ଷ୍ଟୋରି ନେଇଯାଏ, ସେଗୁଡ଼ା ଡେଲି ରିଡ଼ିଂ ହ୍ୟାବିଟ୍ ବନେଇଲି। ତ ଧୀରେ ଧୀରେ ଇଂଲିଶଟା ହ୍ୟାବିଟ୍ ହେଇଗଲା।
ମାନେ ଇମ୍ପ୍ରୁଭ ହେଇଗଲା।
ଆଜ୍ଞା।
ଇନିସିଆଲି କଷ୍ଟ ଲାଗୁଥିଲା।
ଆଜ୍ଞା।
And reasoning?
Reasoning Manas sir ପଢ଼ଉଥିଲେ। ରିଜନିଂ ସାର୍ ଯାହା ପଢ଼େଇଛନ୍ତି ସେତିକି ହିଁ। ଦେନ୍ ତାପରେ ମୁଁ କୋଚିଂ ସରିଲା ପରେ ସେଲ୍ଫ ଯାହା ପ୍ରାକ୍ଟିସ୍ କରିଛି, ଆଉ କେଉଁଠୁ କିଛି ଦେଖିନି।
ସେତିକିରେ ହେଇଗଲା।
ଆଜ୍ଞା।
ଆଉ କ୍ୱାଣ୍ଟ?
କ୍ୱାଣ୍ଟ ସାର୍ ପଢ଼େଇଛନ୍ତି, ତାପରେ ଯାହା ଆସିକି ପ୍ରାକ୍ଟିସ୍ କରିଛି।
ତ ସେଇଟା କଷ୍ଟ ଲାଗିନଥିବ ଏତେ?
ଆଜ୍ଞା, ଏତେ ବି ଲାଗିନଥିଲା।
ତ ସାଇନ୍ସ ଷ୍ଟୁଡେଣ୍ଟ ହିସାବରେ କିଛି ଆଡଭାଣ୍ଟେଜ ଫିଲ୍ ହେଲା ଯେ ଆଟଲିଷ୍ଟ ଆମର କ୍ୱାଣ୍ଟଟା କରିବାରେ କି ରିଜନିଂ କରିବାରେ?
କ୍ୱାଣ୍ଟରେ ଆଡ଼ଭାଣ୍ଟେଜ୍ ଫିଲ୍ ହେଲା ମୋର। କ୍ୱାଣ୍ଟ ସାନବେଳୁ ହିଁ ମୋର ମ୍ୟାଥ୍ ଭଲ ହୁଏ, ତ କ୍ୱାଣ୍ଟରେ ବି ଏତେ ପ୍ରୋବ୍ଲେମ୍ ହେଇନଥିଲା।
ପ୍ରୋବ୍ଲେମ୍ ହେଇନି। ଆଉ GS, what about general study?
General study.
କେମିତି ପଢୁଥିଲ? ଧର ହିଷ୍ଟ୍ରି ହେଲା, ଜୋଗ୍ରାଫି କି ପଲିଟି, ଇକୋନୋମିକ୍ସ ଏସବୁ?
ସାର୍, ସେଗୁଡ଼ା ତ ସେ କରେଣ୍ଟ ଆଫେୟାର ସହ ହିଁ ଯାହା ପଢ଼ୁଥିଲି। ଫାର୍ଷ୍ଟ ଫାର୍ଷ୍ଟ SSC ପଢ଼ିବା ଟାଇମ୍ରେ ପଢ଼ୁଥିଲି। ଦେନ୍ ମୋ ସହିତ SSC ଆଉ ବ୍ୟାଙ୍କିଙ୍ଗ ମ୍ୟାନେଜ୍ ହେଇପାରିଲାନି, ତ ମୁଁ ବ୍ୟାଙ୍କିଙ୍ଗକୁ ହିଁ ସିଫ୍ଟ କରିନେଲି। ତ ସେ କରେଣ୍ଟ ଆଫେୟାର ସହ ଯାହା ରିଲେଟ୍ ଥାଏ ଜିଏସ୍, ସେଇଗୁଡ଼ା ମୁଁ ପଢ଼ିଦିଏ।
ତ ଟାର୍ଗେଟ ରଖିଦେଇଥିଲ ଯେ ନାଇଁ, ମୋତେ ବ୍ୟାଙ୍କିଙ୍ଗ ହିଁ କରିବାର ଅଛି, ଆଗ ବ୍ୟାଙ୍କିଙ୍ଗ ହଉ, ତାପରେ ଦେଖିବା SSC ପାଇଁ।
ଆଜ୍ଞା।
ଆଚ୍ଛା, ତ ଡିଷ୍ଟ୍ରାକ୍ସନ କିଛି ଆସେନି ଯେ ପ୍ରିପାରେସନ ଟାଇମରେ? ଡିଷ୍ଟ୍ରାକ୍ସନ ମାନେ ଏମିତି ସାଙ୍ଗସାଥି ବୁଲିବାକୁ ଯିବା କି ଗୋଟେ କୋଉଠି ଇଭେଣ୍ଟସ୍ କରିବା କି ଡିଷ୍ଟର୍ବାନ୍ସେସ୍ ପାଠ ପଢ଼ା, ମାନେ କେମିତି ଯୋଉ କନସିଷ୍ଟେନ୍ସି ଯୋଉଟା କହିଲ କି ଡେଲି 7 to 8 hour ପାଠ ପଢୁଥିଲି, ଡେଲି ଆଟଲିଷ୍ଟ 200+ questions କରୁଥିଲି, ଏଇଟା ଡେଲି ବେସିସ୍ରେ ହଉଥିଲା?
ଆଜ୍ଞା ସାର୍, ଡେଲି ବେସିସ୍ରେ ତ ହେଉଥିଲା, କିନ୍ତୁ ମନ୍ଥରେ ଗୋଟେ 2 ଦିନ ଏମିତି ଏପଟ ସେପଟ ହେଇଯାଏ। ମାନେ ଟିକେ ଇଏ ଲାଗେ, ମାନେ ମାଇଣ୍ଡ ଥରେ ଥରେ ରିଲାକ୍ସ କରିବା ପାଇଁ ଗୋଟେ 2 ଦିନ ଏପଟ ସେପଟ ହେଇଯାଏ। ଆଉ ୱିକଲି ମୁଁ ମଣ୍ଡେରୁ ସ୍ୟାଟରଡେ ଯାଏ ପଢ଼େ। ଆଉ ମୋର ସେଟ୍ କରିଥାଏ କି ନା, ମୋତେ ସଣ୍ଡେଟା ରିଲାକ୍ସ କରିବାର ଅଛି। ତ ସଣ୍ଡେରେ ମୁଁ ଖାଲି କରେଣ୍ଟ ଆଫେୟାରଟା ରିଭାଇଜ୍ କରିଦିଏ। ଦେନ୍ ମୁଁ ସଣ୍ଡେରେ କିଛି ୱେବ୍ ସିରିଜ୍ କି କିଛି ମାଇଣ୍ଡ ଫ୍ରି ପାଇଁ ପ୍ରତ୍ୟେକ ସଣ୍ଡେ ଟିକେ ମାଇଣ୍ଡ ରିଲାକ୍ସ କରିଦିଏ।
ଓକେ, ଡିମୋଟିଭେସନ କେବେ ଆସିଛି ନା କନଫିଡେଣ୍ଟ ଥିଲ ଯେ ମୋର ହବ?
ଆଜ୍ଞା ସାର୍, ମୋର 2025ରେ IBPS PO ଦେଇଥିଲି, ତ ମୋର ପ୍ରିଲିମ୍ସ ହିଁ କ୍ଲିଅର୍ ହେଇନଥିଲା। ଓଭରାଲ୍ ମାର୍କରୁ 5 ମାର୍କ ବେଶୀ ଥିଲା, କିନ୍ତୁ ଇଂଲିଶ ସେକ୍ସନାଲ୍ କ୍ଲିଅର୍ ହେଇନଥିଲା, 0.25 ପାଇଁ କଟିଯାଇଥିଲା। ତ ସେଇଟା ଫର୍ଷ୍ଟ ରେଜଲ୍ଟରେ ହିଁ ଫେଲ୍ ହେଇଗଲି, ତ ବହୁତ ଡିମୋଟିଭେସନ୍ ହେଇଥିଲା। ସେଇ ଟାଇମ୍ରେ ଘରେ ଥିଲି ରେଜଲ୍ଟ ବାହାରିବା ଟାଇମ୍ରେ। ତ ଘରେ ବି କହିଲେ, କିଛି ନାହିଁ, ଏଇଟା ତ ଫର୍ଷ୍ଟ, ଦେନ୍ ଆଗକୁ ତ ଏକ୍ଜାମ୍ ଆସୁଛି, ତ ଦେ, କିଛି ନାହିଁ, ହେବ, ଆଉ ମନ ଦୁଃଖ କରନି। ଦେନ୍ ଇଂଲିଶ ଉପରେ କାମ କରିଥିଲି। ଦେନ୍ ମୋର ଫର୍ଷ୍ଟ ଇନ୍ସୁରାନ୍ସର ଏକ୍ଜାମ୍ ପ୍ରିଲିମ୍ସ ଦୁଇଟା କ୍ଲିଅର୍ ହେଲା। ଇନ୍ସୁରାନ୍ସର OICL ଆଉ NIACL AO prelims clear ହେଇଥିଲା। ତ ମୋତେ ଧୀରେ ଧୀରେ ମୋଟିଭେଟ୍ ଲାଗିଲା କି ନା, ମୋ ଦ୍ୱାରା ହେବ। ଦେନ୍ SBI clerk result ବାହାରିଲା, ପ୍ରିଲିମ୍ସ କ୍ଲିଅର୍ ହେଲା। ତାପରେ ଗୋଟେ ପରେ ଗୋଟେ କ୍ଲିଅର୍ ହେଇ ହେଇ ଚାଲିଲା। ତ ସେଇଠୁ ଧୀରେ ଧୀରେ ନା ହେବ, ତାପରେ ପଢ଼ିଲି, କ୍ଲିଅର୍ ହେଲା।
କୋଚିଂ ସରିଲା ପରେ, କୋଚିଂ ତ ୱାନ୍ ଇୟର କୋଚିଂ ଥିବ, କୋଚିଂ ସରିଲା ପରେ କେମିତି ପାଠ ପଢା ଚାଲିଥିଲା?
ସରିଲା ପରେ ମୁଁ ହଷ୍ଟେଲରେ ରୁହେ, ତ ଚାରିଜଣ ଆମେ ରହୁଥିଲୁ। ତ ଲାଇବ୍ରେରୀ ଯିବାଟା ମୋତେ ଲାଇବ୍ରେରୀରେ ମୁଁ ପିଲାଙ୍କୁ ଦେଖିଲେ ମୋତେ ଲାଗେ କି ମୁଁ ପଢ଼ିପାରିବିନି ମୋତେ ଲାଗେ। ତ ମୁଁ ସେଇ ହଷ୍ଟେଲରେ ହିଁ ସିଙ୍ଗଲ୍ ରୁମ୍ ନେଇକି ସିଫ୍ଟ କରିଯାଇଥିଲି। ତାପରେ ସେଇ ରୁମ୍ରେ ହିଁ ମୁଁ ସକାଳୁ ଉଠି ପଡ଼େ, ସବୁ କାମ ସାରିକି ତାପରେ ମୁଁ 9ଟାରୁ ପଢ଼ା ଷ୍ଟାର୍ଟ କରିଦିଏ। 9ଟାରୁ 1 ପୁରା କଣ୍ଟିନ୍ୟୁଅସଲି ପଢ଼େ। ମଝିରେ ମଝିରେ ଘଣ୍ଟେ ପରେ ଟିକେ ଟିକେ ବ୍ରେକ୍ ନେଇଯାଏ। ତାପରେ ଖାଇବା ପିଇବା ସାରିକି ପୁଣି ଷ୍ଟାର୍ଟ କରେ 2:30ରୁ। 2:30 ପାଖାପାଖିରୁ ଷ୍ଟାର୍ଟ କରେ 5ଟା 6ଟା ଯାଏ। ତାପରେ ସନ୍ଧ୍ୟାବେଳେ ଟିକେ କିଛି ସ୍ନାକ୍ସ ବଗେରା ଖାଇକି ଦେନ୍ 7ଟାରୁ ପୁଣି ଷ୍ଟାର୍ଟ କରେ ରାତି 9ଟା, 9:30। ଦେନ୍ ଖାଇସାରିକି, ଡିନର୍ ସାରିକି ପୁଣି ଦିନ ସାରା ଯାହା ପଢ଼ିଥାଏ ସେଗୁଡ଼ା ରାତି ଶୋଇବା ଆଗରୁ ଟିକେ ରିଭାଇଜ୍ କରିଦିଏ। ତାପରେ ପୁଣି ଆର ଦିନ ସକାଳୁ ସେମିତି ଚାଲେ ଆଉ।
ତ ଯେତେବେଳେ କୋଚିଂ ସରିଯାଇଥିଲା, ହେଲେ ଡାଉଟ୍ସ ଯଦି ବାହାରୁଥିଲା, କେମିତି ତାକୁ ପୁଣି କ୍ଲିୟର କରୁଥିଲ?
ବାନିକରେ ତ ଥିଲା, ତୁମେ ଡାଉଟ୍ ଆସିକି କ୍ଲିଅର୍ କରିପାରିବ। ବାନିକ ଆସୁଥିଲି, ନହେଲେ ଯେଉଁ ଚାପ୍ଟର ଡାଉଟ୍ ହେଉଥିଲା, ୟୁଟ୍ୟୁବରୁ ବି ସେଇ ସବଜେକ୍ଟର କିଛି ରିଲେଟେଡ଼୍ କ୍ଲାସ୍ ଦେଖି ଦେଉଥିଲେ, ହେଇଯାଉଥିଲା କ୍ଲିଅର୍।
କିଛି ଗ୍ରୁପ୍ ଷ୍ଟଡିଜ୍ ହେରିକା କରୁଥିଲ କି ସାଙ୍ଗସାଥି, ନା ସେମିତି କିଛି ନାହିଁ?
ନା ସାର୍, ମୁଁ ସିଙ୍ଗଲ।
ପୁରା ସିଙ୍ଗଲ?
ଆଜ୍ଞା।
ଓକେ, ଆଣ୍ଡ ସୋସିଆଲ ମିଡ଼ିଆ ଉପରେ କ'ଣ ତମର ମତ? ମାନେ ସୋସିଆଲ ମିଡ଼ିଆଟା କେବେ ଡିଷ୍ଟ୍ରାକ୍ସନ୍ କରିଛି ନା ହେଲ୍ପଫୁଲ୍ ହେଇଛି?
ସାର୍, ମୋ ପାଇଁ ତ ଡିଷ୍ଟ୍ରାକ୍ସନ୍ ଥିଲା ଇନଷ୍ଟାଗ୍ରାମ ସ୍ପେସିଆଲି। ଫାର୍ଷ୍ଟ ମୁଁ ଇନଷ୍ଟାଗ୍ରାମ ଡିଲିଟ୍ କରିଦେଇଥିଲି। ତ ଭାବିଥିଲି କି ମୋତେ ଏବେ 2 ବର୍ଷ ଯେତେ ଯାଏ କିଛି ହେଇନି, ମୋତେ ତାକୁ ଡାଉନଲୋଡ଼୍ କରିବାର ନାହିଁ। ୟୁଟ୍ୟୁବଟା ଥିଲା କେତେବେଳେ କ'ଣ କ୍ଲାସ୍ ଦେଖିବା ପାଇଁ। ଦେନ୍ ମଝିରେ ଇନଷ୍ଟାଗ୍ରାମଟାକୁ ମୁଁ ହାଇଡ଼୍ ଆଇକନ୍ରେ ରଖନ୍ତି ଗୋଟେ ଇନଷ୍ଟାଗ୍ରାମ, ମୁଁ ସେଇଠି ରଖିଦେଉଥିଲି। ତ ମନ କଲେ ବି ମୁଁ ସେଇଠି ପାସୱାର୍ଡ଼ ମାରିକି ଇନଷ୍ଟାଗ୍ରାମ ମଝିରେ ମଝିରେ ଚଲେଇ ଦେଉଥିଲି। ତ ମୁଁ ଭାବିଲି ନା, ଏଟାକୁ ପୁରା ହିଁ ମୋତେ ଡିଲିଟ୍ କରିବା ପାଇଁ ପଡ଼ିବ। ପୁରା ଡିଲିଟ୍ କରିଦେଇଥିଲି। ଦେନ୍ ୟୁଟ୍ୟୁବରେ ବି ମୁଁ ଖାଲି କ୍ଲାସ୍ ରିଲେଟେଡ଼୍ ହିଁ ଦେଖୁଥିଲି। ତାପରେ ଏବେ କ୍ଲିଅର୍ ହେଲା ପରେ ହିଁ ଇନଷ୍ଟା ଆଉଥରେ ପୁଣି ଡାଉନଲୋଡ଼୍ କରିଛି।
ଓକେ, ଯୋଉଟାକି ବହୁତ ଅନନୋଇଙ୍ଗଲି ଟାଇମ୍ ନଷ୍ଟ ହେଇଯାଏ। ମିନିମମ୍ ଯଦି ଆଭରେଜ ଦେଖିବ, ସ୍କ୍ରିନ୍ ଟାଇମ୍ ଆଟଲିଷ୍ଟ 2 ଘଣ୍ଟା ପଳଉଛି ଆଜିକା ଡେଟ୍ରେ ସମସ୍ତଙ୍କର। ଏ ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା କି ୟୁଟ୍ୟୁବ। ୟୁଟ୍ୟୁବ ତ ଗୋଟେ ମାନେ ନଲେଜ ପାଇଁ ବହୁତ ଭଲ ଜିନିଷ ଅଛି, ବଟ୍ ଏଗେନ୍ ୟୁସେଜ ଉପରେ ଡିପେଣ୍ଡ କରୁଛି। କ'ଣ ବୁକ୍ସ ସବୁ ପଢୁଥିଲେ ସେତେବେଳେ?
ବୁକ୍ସର ବାନିକର ଯାହା ବୁକ୍ ଥିଲା ସେଗୁଡ଼ା ପଢ଼ୁଥିଲି, ମାନେ କ୍ୱେଶ୍ଚନ୍ ପ୍ରାକ୍ଟିସ୍। ଆଉ ବାନିକର ଯେଉଁ ପ୍ରିଭିୟସ୍ ଇୟର୍ର ବି ଯେଉଁ ମୋଟା ମୋଟା ବୁକ୍ ଗୁଡ଼ା, IBPSର ପ୍ରିଭିୟସ୍ ଇୟର୍, ସେଗୁଡ଼ା ବି ପ୍ରାକ୍ଟିସ୍ କରିଛି। ଆଉ ବୁକ୍ସ ମୁଁ ଦୁଇଟା ପଜଲ୍ ପାଇଁ ଆଉ DI ପାଇଁ ଦୁଇଟା ମୁଁ ବାହାରୁ ଅର୍ଡ଼ର କରିଥିଲି ଯେଉଁ, ସେଗୁଡ଼ା ମୁଁ ପ୍ରାକ୍ଟିସ୍ କରିଛି ବୁକ୍ସ।
ତ ଏଇ ଯୋଉ ମୋଟା ମୋଟା କହିଲ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବ୍ୟାଙ୍କ ସବୁ, I think 15 ବର୍ଷର କ୍ୱେଶ୍ଚନ୍ ସବୁ ଅଛି, ସବୁ ଯାକ କମ୍ପ୍ଲିଟ୍ କରିଥିଲ?
ଆଜ୍ଞା। ସବୁଗୁଡ଼ା ତ କରିନଥିଲି, କିନ୍ତୁ 60-70% କମ୍ପ୍ଲିଟ୍ କରିଥିଲି ସେଗୁଡ଼ା।
ତ କେମିତି ହେଲ୍ପଫୁଲ୍ ରହିଲା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ?
ସେଇଗୁଡ଼ା ମାନେ ପ୍ରାକ୍ଟିସ୍ କରିକି ଲାଗିଲା କି କେଉଁ ଲେଭେଲରେ ଆସୁଛି, ତ କନଫିଡେନ୍ସଟା ଆସିଯାଏ। ସେଇଗୁଡ଼ା ପ୍ରାକ୍ଟିସ୍ କଲେ, ସଲ୍ଭ ହେଇଗଲା ପରେ କନଫିଡେନ୍ସ ଆସିଯାଏ। ମକ୍ ଟେଷ୍ଟ ତାପରେ ଦେଲା ପରେ ଆସିଯାଏ ଗଲା ଧୀରେ ଧୀରେ କନଫିଡେନ୍ସ ପୁରା।
ମକ୍ ଟେଷ୍ଟ କେମିତି ଦଉଥିଲେ?
ମକ୍ ଟେଷ୍ଟ ଫାର୍ଷ୍ଟ ତ କୋଚିଂ ଟାଇମ୍ରେ ମକ୍ ଟେଷ୍ଟ ମୁଁ ଦେଇନଥିଲି। ତାପରେ କ୍ଲାସ୍ରେ ହିଁ ସାର୍ ସଜେଷ୍ଟ କରନ୍ତି, ସାର୍ ମାନେ କି ଏଇ ମକ୍ ଟେଷ୍ଟ ଭଲ। ତ ସେଇ ମକ୍ ଟେଷ୍ଟ ଫାର୍ଷ୍ଟ ମୁଁ ୱିକଲି ଦେଉଥିଲି। ଦେନ୍ କୋଚିଂ ସରିଲା ପରେ ମୁଁ ଟ୍ରାଏ କଲି କି ମୁଁ ଡେଲି ଡେଲି କିଛି ନ ଆସିଲେ ବି ମୁଁ ଗୋଟେ ମକ୍ ଟେଷ୍ଟ ସବମିଟ୍ ଯାହାହେଲେ ବି କରିବି। ଦେନ୍ ସେଟାକୁ ଆନାଲାଇଜ୍ କରିକି ଡେଲି ଗୋଟେ ମକ୍ ଟେଷ୍ଟ ମୁଁ ଦେଉଥିଲି।
ସୋ ଡେଲି ଗୋଟେ ଗୋଟେ ମକ୍ ଟେଷ୍ଟ ଦଉଥିଲୁ। ତ ସେଇଟା ବି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆଜିକା ଡେଟ୍ରେ ଅନଲାଇନରେ ବହୁତ ଶସ୍ତାରେ ବି ମିଳୁଛି। ଆଉ ସୋ ସେଥିପାଇଁ ମକ୍ ଟେଷ୍ଟଟା ଦେବା ନିହାତି ଜରୁରୀ। ୱେଲ୍, ଏବେ ଆଗକୁ କ'ଣ ପ୍ଲାନିଂ ଅଛି?
ଏବେ ତ ସାର୍ ୟା ପରେ ଭାବିଛି RBI grade ବି ପାଇଁ ପ୍ରିପାରେସନ୍ କରିବି ବୋଲି ଭାବିଛି।
ବ୍ୟାଙ୍କିଂରେ ହିଁ ଚାକିରି କରିବାର ଅଛି?
ଆଜ୍ଞା।
ସେଇଟା ଫିକ୍ସଡ। ଆଉ ଅଦର ସପୋଜ SSC ଥ୍ରୁରେ ହେଲା କି ସିଭିଲ ସର୍ଭିସେସ୍ ହେଲା, ଏସବୁ ଚିନ୍ତା କରିନ?
ନା ସାର୍, ଏବେ ଯାଏ ତ ସେମିତି କିଛି ଭାବିନି।
ଓକେ, ତ ଏବେ ତୁମର, if you don't mind, କେତେ ଏଜ୍ ତୁମର ଏକ୍ଜାକ୍ଟଲି?
ସାର୍, 2022 ହବ, ଏଇ 2026କୁ 22 ବର୍ଷ ହବ ହେଇନି।
ତ at such a young age already ତୁମ ହାତରେ ଦୁଇଟା ଚାକିରି ଆସିଗଲାଣି। ସୋ ଏବେ ଟାର୍ଗେଟ ଅଛି ଗ୍ରେଡ୍ ବି RRB ପାଇଁ, ଦେନ୍ ସେଇଠି ସରିଲା ଜର୍ଣ୍ଣି ନା ଆଗକୁ ଆହୁରି କ'ଣ ଏକ୍ଜାମ୍ସ ଦବ?
ସାର୍, ଦେବି ଭାବିଛି ସେମିତି, ଏବେ ତ ଜଷ୍ଟ।
ସିଭିଲ ସର୍ଭିସ ବିଷୟରେ କେବେ ଚିନ୍ତା କରିନ?
ମାଇଣ୍ଡକୁ ଆସେ ସାର୍, ସେଇଟା ତ ଦେଖିବା ନେକ୍ସଟ।
ଥରେ ଜବ୍ ଜଏନ୍ କରିଗଲ ମାନେ ତୁମର ଆଉ ଡିପେଣ୍ଡେନ୍ସି ସରିଗଲା, ମାନେ ଯୋଉ ଗୋଟେ ଷ୍ଟ୍ରେସ୍ ଥାଏ, ଟେନସନ୍ ଥାଏ ଯେ ଚାକିରି ବିଷୟରେ, ତ ଗୋଟେ ସେଫ୍ ଜୋନ୍କୁ ଆସିଗଲ। ଯେହେତୁ ହାବିଚୁଏଟ୍ ଗୋଟେ ହ୍ୟାବିଟ୍ ଅଛି ଯେ ପଢୁଛ ଏତେ ସମୟ, ନିଜକୁ ଡିସିପ୍ଲିନ୍ ରଖିପାରିଛ, ତ ସେଇଟା କଣ୍ଟିନ୍ୟୁ କଲେ ମେ ବି ହେଇଯାଇପାରେ ଆଗକୁ। ଟ୍ରାଏ କରିବାରେ କିଛି ଅସୁବିଧା ନାହିଁ। ନା ନାଇଁ, ଏଇଠି ସେଟଲ୍ କରି ବାହାସାହା ହେଇକିରି?
ସାର୍, ଭାବିଛି, ସିଭିଲ ସର୍ଭିସ ପାଇଁ ବି ଭାବିଛି।
ଓକେ, ସୋ କ'ଣ ସଜେସନ୍ସ ରହିବ ବହୁତ ଜଣ ଷ୍ଟୁଡେଣ୍ଟସ୍ ଯେଉଁମାନେ କି ଏବେ ଏଇଠି ଗ୍ରାଜୁଏସନ୍ ଏକ୍ଜାମିନେସନ୍ ହବ, ଏକ୍ଜାମ୍ ଟାଇମ୍ ଆସିଛି, +2 ଏକ୍ଜାମ୍ ଚାଲିଛି, ତ ଯେମିତିକି ବହୁତ ଜଣ ପିଲା ଗ୍ରାଜୁଏସନ୍ ପରେ ପୁଣି କନଫ୍ୟୁଜ୍ ହେଇଯାଆନ୍ତି, କ'ଣ କରିବୁ ନ କରିବୁ, ଏପଟ ସେପଟ ହେଇକିରି କିଛି ଜଣ କୋଚିଂ ବି ଜଏନ୍ କରନ୍ତି, ପୁଣି ତା ଭିତରେ ଡିଷ୍ଟ୍ରାକ୍ସନ୍, ମାନେ 2-3 ମାସ ପରେ ଡ୍ରପ୍ ହେଇଯାଆନ୍ତି। I am sure ତୁମ ବ୍ୟାଚ୍ରେ ବି ସେୟା ହେଇଥିବ, ବହୁତ ପିଲା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ କରିନଥିବେ। ତ ବହୁତ ଜଣ ଭାବନ୍ତି ହବନି ବୋଲିକିରି। ତ କ'ଣ ସଜେସନ୍ସ ରହିବ ଏଇ ଯୋଉ ଗ୍ରାଜୁଏସନ୍ ଅପକମିଂ ପିଲା ଆଣ୍ଡ ଅଲସୋ ଯେଉଁମାନେ ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ କ'ଣ ସଜେସନ୍ସ ରହିବ?
ସାର୍, କିଛି ନାହିଁ, ଯେଉଁ ଜିନିଷରେ ହେଲେ ବି ଷ୍ଟାର୍ଟିଂରେ ତ ଅବଷ୍ଟାକଲ୍ସ ଯାହାହେଲେ ବି ଆସିବ। ତ ମୁଁ କହିବି କି କନସିଷ୍ଟେନ୍ସି ମୋତେ ଲାଗେ ମେନ୍ କି। ତ କନସିଷ୍ଟେନ୍ସି ରଖନ୍ତୁ ଆଉ ସେଲ୍ଫ ବିଲିଫ୍ ରଖନ୍ତୁ କି ବହୁତ ପିଲା ଭାବନ୍ତି କି ମୋ ଦ୍ୱାରା ଏଇଟା ହେବନି। ମୁଁ ନିଜେ ଭାବୁଥିଲି କି ମୁଁ ପିଓ ମୋ ଦ୍ୱାରା କ୍ଲିଅର୍ ହେଇପାରିବ ତ, କିନ୍ତୁ ହେବ ସେଇଟା। କନସିଷ୍ଟେନ୍ସି ରଖିଲେ ସେଇଟା କ୍ଲିଅର୍ ହେବ। ସେଲ୍ଫ ବିଲିଫ୍ ରଖନ୍ତୁ, କନସିଷ୍ଟେନ୍ସି ରଖନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ମେନ୍ କମ୍ପିଟେଟିଭ୍ ଲାଇନ୍ ମୋତେ ଲାଗେ ମେନ୍ କି ହେଉଛି ପ୍ରାକ୍ଟିସ୍। ଯେତେ ସେ ପ୍ରାକ୍ଟିସ୍ କରିବେ, ସେତିକି ସକ୍ସେସ୍ ହେବେ।
ଏକ୍ଜାକ୍ଟଲି। ସୋ ମାନେ ଆଜିର ଟୋଟାଲ ପଡକାଷ୍ଟକୁ ଯଦି ମୁଁ ସମରାଇଜ କରିବି, ତ ଫାର୍ଷ୍ଟ ଜିନିଷ ହେଲା କି ଗ୍ରାଜୁଏସନ୍ ସରୁ ସରୁ ଇମିଡିଏଟ୍ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା ଦରକାର, ବ୍ରେକ୍ ନ କରିକିରି। ସେକେଣ୍ଡ ହେଲା ଗୋଟେ ସେଡ୍ୟୁଲ ଲାଇଫ୍, ଯେମିତି ଗୋଟେ ଟାଇମ୍ ଟେବୁଲ ବନେଇବା, ଗୋଟେ ଗୋଲ୍ ସେଟ୍ କରିବା ଆଣ୍ଡ ତା ପାଇଁ ପ୍ରତିଦିନ ପାଠ ପଢ଼ିବା। ଆଣ୍ଡ ଥର୍ଡ ଜିନିଷ ହେଉଛି, ଯେହେତୁ ଏଇଟା କମ୍ପିଟେଟିଭ୍ ଏକ୍ଜାମିନେସନ୍, ପ୍ରାକ୍ଟିସ୍ ବହୁତ ଏଥିରେ ଦରକାର, ତ ଯେତେ ଅଧିକାରୁ ଅଧିକା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଦରକାର। ଆଣ୍ଡ ଫୋର୍ଥ ଜିନିଷ ହେଉଛି, ଯେତେବେଳେ ଆମେ ପ୍ରାକ୍ଟିସ୍ କରିବା, ଗୋଟେ ଲେଭେଲ ପରେ ଡେଲି ମକ୍ ଟେଷ୍ଟ ଦେବା। ତାହେଲେ ଏଇଟା ସିଓର ସଟ୍ ସିଲେକ୍ସନ୍ ହବ। ସୋ ବହୁତ ଜଣ students, you are lucky enough, lucky ତ ବୋଲି କହିବିନି, because ତମେ ସେତିକି କନସିଷ୍ଟେନ୍ସି ଦେଇ ପରିଶ୍ରମ କରୁଛ ବୋଲିକିରି ବହୁତ ଜଲ୍ଦି ତୁମର ହେଇଯାଇଛି। ଜଷ୍ଟ ମାନେ ଗ୍ରାଜୁଏସନ୍ ସରିବାର 2 ବର୍ଷ ଭିତରେ ଅଲରେଡ଼ି ତୁମର ଷ୍ଟାର୍ଟ ହେଇଗଲାଣି ଏକ୍ଜାମିନେସନ୍ କ୍ରାକ୍ କରିବା ଆଣ୍ଡ ଆଗକୁ ଯାହା ଯାହା ଦେଲେ ସେଇଟା କ୍ଲିୟର ହବ। କିଛି ଷ୍ଟୁଡେଣ୍ଟସ୍ ଯେଉଁମାନେ ଟିକେ ଢିଲା ମାରି ଦିଅନ୍ତି, ତାଙ୍କୁ 3 ବର୍ଷ ଲାଗେ, ଆଉ ଟିକେ ବେଶୀ ଢିଲା କଲେ 4 ବର୍ଷ ଲାଗେ। ବଟ୍ ମୁଁ ଦେଖିଛି ଓଭର the period, last 15 ବର୍ଷ ହେଲାଣି ମୁଁ ଏଇ କୋଚିଂ ଇଣ୍ଡଷ୍ଟ୍ରିରେ ଅଛି, ଯିଏ କଣ୍ଟିନ୍ୟୁ କରିଛନ୍ତି ତାଙ୍କ ପ୍ରିପାରେସନ୍, ଦିନେ ନା ଦିନେ ପାଇଛନ୍ତି।
କାହାକୁ କାହାକୁ ଲାଗିଯାଏ ଟିକେ, 3 ବର୍ଷ 4 ବର୍ଷ ଲାଗେ, ବଟ୍ ସିଲେକ୍ସନ୍ ହେଇଛନ୍ତି। ସୋ ସେଥିପାଇଁ ମୁଁ ଭାବୁଛି ଏଇ ପଡ଼କାଷ୍ଟଟା ସମସ୍ତଙ୍କ ପାଇଁ ଇନ୍ସପାୟାରିଂ ରହିବ। ତ ଫର୍ମୁଲା ଜଣା ଅଛି, ଖାଲି ଲାଇଫରେ ଗୋଟେ ଯୋଉଟା ବହୁତ ଭଲ କଥାଟା କହିଲେ କି consistency is the key. Daily କରିବା ଦରକାର ଯେପର୍ଯ୍ୟନ୍ତ ନ ହେଇଛି। Never give up. So thank you so much, Abhilipsa. And you came from such a small village, Mayurbhanj ଜିଲ୍ଲା, ଆଉ ସେଥିରେ ପୁଣି ଯଶୀପୁର ନିର୍ବାଚନ ମଣ୍ଡଳୀ, ସେଇଟା ସୁକୃଳି ବ୍ଲକ। ମୁଁ ଯାଇଛି ସେଠି, ଖିଚିଂ ଟେମ୍ପଲ ବହୁତ ଫେମସ୍ ସେଠି। ସେ ଗୋଟେ ରୁରାଲ ଏରିଆରୁ ଆସିକିରି ନିଜ ଉପରେ ଭରସା କରି ପ୍ରିପେୟାର ହେଇକିରି ଆଜି ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କରିଛ। It's very very big achievement and we wish କି ଆଗାମୀ ଦିନରେ ଆହୁରି ଯାହା ଯାହା ବି ଡ୍ରିମ୍ ଅଛି, ତାକୁ ଜଲ୍ଦି ଜଲ୍ଦି ଫୁଲଫିଲ୍ କରନ୍ତୁ। Wish you all the best.